ଯଦି ଆପଣ ସୁକନ୍ୟା ସମୃଦ୍ଧି ଯୋଜନା ଓ ପିପିଏଫ୍ ଭଳି ଯୋଜନାରେ ନିବେଶ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ସରକାର ଏହାକୁ ନେଇ ଦେବାକୁ ଯାଉଛନ୍ତି ବଡ଼ ନିଷ୍ପତ୍ତି। ପ୍ରକୃତରେ ଏହି ଖବରଟି ରହିଛି ଯୋଜନାରେ ଥିବା ସୁଧ ଦରକୁ ନେଇ। ଖୁବ୍ ଶୀଘ୍ର ଏଥିରେ ବୃଦ୍ଧି କରାଯିବ ବୋଲି ଶୁଣିବାକୁ ମିଳିଛି। ଯଦି ଆପଣ ବି ସୁକନ୍ୟା ସମୃଦ୍ଧି ଯୋଜନା, ଏନ୍ଏସ୍ସି, ପିପିଏଫ୍ ଭଳି ଆକାଉଣ୍ଟରେ ନିଜ ଖାତା ଖୋଲିଛନ୍ତି ଆଉ ନିବେଶ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର। ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବେ ଆପଣଙ୍କୁ ଏହି ଛୋଟ ସ୍କିମ୍ରେ ଜବରଦସ୍ତ ରିଟର୍ଣ୍ଣ ମିଳିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ହୋଇଥିବା ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ସ୍କିମ୍ରେ ସୁଧ ଦର ବଢ଼ିବାକୁ ଯାଉଛି। ସୂଚନା ଅନୁଯାୟୀ, ବିତ୍ତ ମନ୍ତ୍ରାଳୟ ପ୍ରତି 3 ମାସ ଆରମ୍ଭ ହେବା ପୂର୍ବରୁ ନିଜ ଯୋଜନାରେ କେତେ ମାତ୍ରା ସୁଧ ଦରକୁ ବଢ଼ାଇବେ କି କମାଇବେ, ତା ସମ୍ପର୍କରେ ସୂଚନା ଦେଇଥାନ୍ତି। ଏମିତିରେ କୁହାଯାଇଛି ଯେ ଏଥର ସରକାରୀ ବଚତ ଖାତାରେ ସୁଧ ଦରକୁ ବଢ଼ାଯିବ। ଆଗାମୀ ସେପ୍ଟେମ୍ବର ମାସରେ ବିତ୍ତ ମନ୍ତ୍ରାଳୟ ସରକାରଙ୍କ ସ୍କିମ୍ରେ 0.50 ପ୍ରତିଶତରୁ ବଢ଼ାଇ 0.75% କରିବାର ସୂଚନା ରହିଛି। ତେବେ ଦୁଇଥର ଆର୍ବିଆଇର ରେପୋ ରେଟ୍ ବଢ଼ିବା ପରେ ବି 30 ଜୁନ୍ 2022ରେ ବିତ୍ତ ମନ୍ତ୍ରାଳୟ ଛୋଟ ଛୋଟ ସ୍କିମ୍ର ସୁଧ ଦରରେ କୌଣସି ପରିବର୍ତ୍ତନ କରିନଥିଲା। କିନ୍ତୁ ଆଗାମୀ ସେପ୍ଟେମ୍ବର ମାସରେ ଉପରୋକ୍ତ ସ୍କିମ୍ରେ ସୁଧ ଦର ବଢ଼ିବାକୁ ନେଇ ଚର୍ଚ୍ଚା ଚାଲିଛି। ମାନେ ଏହି ସେଭିଂ ସ୍କିମ୍ର ସୁଧ ହାରରେ ବୃଦ୍ଧି ହୋଇପାରେ। ଅନେକ ବ୍ୟାଙ୍କ ଡିପୋଜିଟ୍ରେ ସୁଧ ଦରକୁ ମଧ୍ୟ ବଢ଼ାଇ ଦେଇଛି। ତେଣୁ ଆଶା ରହିଛି ଯେ ସରକାର ଏହି ସ୍କିମ୍ରେ ସୁଧ ଦରକୁ ବଢ଼ାଇ ପାରନ୍ତି। ଏବେ ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡରେ 7.1% ବାର୍ଷିକ ସୁଧ ଦର ମିଳୁଛି, ଆଉ ଏନ୍ଏସ୍ସିରେ 6.8% ବାର୍ଷିକ ସୁଧ ମିଳୁଛି। ସେହିପରି ସୁକନ୍ୟା ସମୃଦ୍ଧି ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ ହୋଇଥିବା ଏକ ବଢ଼ିଆ ସ୍କିମ୍, ଯାହା ଖାସ୍ କରି ଝିଅମାନଙ୍କ ପାଇଁ ତିଆରି କରାଯାଇଛି, ଯାହାଦ୍ୱାରା ସେମାନଙ୍କ ଭବିଷ୍ୟତକୁ ସୁରକ୍ଷା ଦେଇହେବ। ଏହା ମଧ୍ୟରେ ଅନେକ ଲିମିଟ୍ ରହିଛି, ଯାହା ଅନ୍ତର୍ଗତ ଆପଣ ନିଜ ସୁବିଧା ଅନୁଯାୟୀ ଟଙ୍କା ଡିପୋଜିଟ୍ କରି ଲାଭବାନ ମଧ୍ୟ ହୋଇପାରିବେ। ଆଉ ଯଦି ଆପଣ ନିଜ ଝିଅର ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନା ସବୁଠୁ ବେଷ୍ଟ ହୋଇଥାଏ। ପାଠ ପଢ଼ାଠୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ସବୁ ଚିନ୍ତାକୁ ଦୂର କରିଥାଏ ଏହି ସ୍କିମ୍। ତେବେ ଏହି ଖାସ୍ ସ୍କିମ୍ରେ ଝିଅଙ୍କୁ 21 ବର୍ଷ ପରେ ଲକ୍ଷାଧିକ ଟଙ୍କା ମିଳିଥାଏ। ଏଥିରେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ, କେବଳ ପ୍ରତିଦିନ କିଛି ଟଙ୍କା ଡିପୋଜିଟ୍ କରିବାକୁ ହେବ। ତେବେ ସୂଚନା ଅନୁଯାୟୀ, ସୁକନ୍ୟା ସମୃଦ୍ଧି ଯୋଜନାରେ ଏବେ 6% ଓ ସିନିୟର ସିଟିଜେନ୍ ଟ୍ୟାକ୍ସ ସେଭିଂ ସ୍କିମ୍ରେ 7.4% ସୁଧ ମିଳୁଛି। ଏହା ବ୍ୟତୀତ କିଷାନ ବିକାଶ ପତ୍ରରେ 6.9% ସୁଧ ମିଳୁଛି। Bureau report, K news Odisha.